ନିର୍ବାଚନ ନେଇ ରାଜନୀତି ସରଗରମ ଥିବାବେଳେ ବିଜେଡିରେ ଚାଲିଛି ମିଶ୍ରଣ ପର୍ବ। ଆଜି ଭଦ୍ରକରେ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି ଶତାଧିକ ନେତା ଓ କର୍ମୀ। ଭଦ୍ରକରେ ଧୀରେ ଧୀରେ ଶକ୍ତିଶାଳୀ ହେଉଛି ବିଜେଡି। ବିଜେଡି ପକ୍ଷରୁ ଚାଲିଥିବା ଏହି ମିଶ୍ରଣ ପର୍ବ ସପ୍ତମ ଦିନରେ ପହଞ୍ଚିଛି। ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ବାସଭବନରେ ଆୟୋଜିତ ଏହି ମିଶ୍ରଣ ପର୍ବରେ ବିଜେପି ଜିଲ୍ଲା ମହିଳା ସମ୍ପାଦିକା, ଜିଲ୍ଲା କୋଷାଧ୍ୟକ୍ଷ ଓ ଜିଲ୍ଲା ସାଧାରଣ ସମ୍ପାଦିକା ପ୍ରମୁଖ ବିଜେଡିରେ ମିଶିଛନ୍ତି। ବିଜେପି ଦଳ ଅବହେଳା କରିବାରୁ ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ସାମିଲ ହୋଇଛନ୍ତି ଏହି ମହିଳାମାନେ।
ବିଜୁ ଜନତା ଦଳର ଯେଉଁ ମହାମିଶ୍ରଣ ପର୍ବ ଚାଲିଛି, ଏ ମହାମିଶ୍ରଣ ପର୍ବରେ ଭାରତୀୟ ଜନତା ପାର୍ଟିରେ ଜିଲ୍ଲାର କାର୍ଯ୍ୟରତ ଥିବା ମହିଳାମାନେ ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି।
ଜିଲ୍ଲାର ସଭାପତି ଆମକୁ ବହୁତ ଅଣଦେଖା କଲେ, ଆମକୁ କୌଣସି ପ୍ରକାର ପଚାରିଲେ ନାହିଁ କୌଣସି କ୍ଷେତ୍ରରେ। ସେଥିପାଇଁ ଆମେ ତାଙ୍କ ଉପରେ ଅତିଷ୍ଠ ହେଇକି ଆଜି ଭାରତୀୟ ଜନତା ପାର୍ଟିକୁ ଛାଡ଼ିକି ଆମେ ବିଜେଡିରେ ମିଶିବା ପାଇଁ ଆଗ୍ରହ ପ୍ରକାଶ କଲୁ।
ବହୁତ ନିଜକୁ ଅତ୍ୟନ୍ତ ଖୁସି ମନେ କରିବା ସହିତ ବି ମୁଁ ଭାବିଲି ଯେ ହଁ, ମୁଁ ଏଇ ଜାଗାରେ ରହିଲେ ମୁଁ କିଛି କାର୍ଯ୍ୟ କରିପାରିବି, ଆଉ ମୁଁ ମୋର ପଞ୍ଚାୟତ, ଯେଉଁଟାକି ମୁଁ ମୋର ଚରମ୍ପା ପଞ୍ଚାୟତରେ ମୁଁ କିଛି କାର୍ଯ୍ୟ କରିକି ସୁଧାରି ପାରିବି।
ସେପଟେ ନେତା ସପନ ଦାସଙ୍କ ନେତୃତ୍ୱରେ ବିଷ୍ଣୁପୁର, ଅନ୍ନପାଳ, ହରିପୁର, ଖଣ୍ଡତଡ଼ା, ବେନ୍ତଳ ସମେତ ବ୍ରହ୍ମପୁର, ବଣିଆ, ପରସିଙ୍ଗା, ଏରେଇ ଓ ଦରଡ଼ା ଅଞ୍ଚଳରୁ ପାଖାପାଖି 300 ମହିଳା ବିଧିବଦ୍ଧ ଭାବେ ବିଜେଡିରେ ମିଶିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଜନହିତକର କାମ ସହିତ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଉଛନ୍ତି ଅନେକ ନେତା ଓ ନେତ୍ରୀ। ଫଳରେ ରାଜ୍ୟରେ ଦିନକୁ ଦିନ ବିଜେଡି ସୁଦୃଢ଼ ହେବାରେ ଲାଗିଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।